କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ।
ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସତରେ ମୃତ୍ୟୁକୁ କିଏ ଅବା ଦେଖିଛି? କିଏ ଅବା ତାର ଆଗମନ ବିଷୟରେ ସୂଚନା ପାଇପାରିଛି ଆଜି ଯାଏ? ଚିର ସତ୍ୟ, ଧ୍ରୁବ ସତ୍ୟ, ସୃଷ୍ଟିର ସୁଦୃଢ଼ ନିୟମ ଏଇ ମୃତ୍ୟୁ। ଟୀକା ଗୋବିନ୍ଦ ଚନ୍ଦ୍ରର ଏହି ଧାଡ଼ିଟିର ତତ୍ତ୍ୱ ଜଣେ ଚେତନା ଶକ୍ତି ଥିବା ମନୁଷ୍ୟ ହିଁ ବୁଝିପାରିବ। କିଏ ଭଲ, କିଏ ମନ୍ଦ, କିଏ ଛୋଟ, କିଏ ବଡ଼, କିଛି ବି ଦେଖେ ନାହିଁ ମୃତ୍ୟୁ। ଦର୍ଶକ ବନ୍ଧୁ, ଜନ୍ମ ମାତ୍ରେ ମୃତ୍ୟୁ ତ ସୁନିଶ୍ଚିତ। ହେଲେ ସେ ମୃତ୍ୟୁ ଯଦି ଜନସମାଜ କଲ୍ୟାଣ ତଥା ଦେଶମାତୃକା ରକ୍ଷା ପାଇଁ ହେଇଥାଏ, ତେବେ ସେ ମୃତ୍ୟୁ ମୃତ୍ୟୁ ହେଇ ବି ଅମରତ୍ୱ ଲାଭ କରିଥାଏ। ଯେମିତି ଦେଶମାତୃକା ପାଇଁ ପ୍ରାଣ ଦେଇ ଅମର ହେଇ ରହିଗଲେ ନିଆଳି ରତନପୁରର ବୀର ଯବାନ ମନୋଜ ବେହେରା। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଚଳି ଆସୁଥିଲେ ମନୋଜଙ୍କ ବାପା ଜଟାଧାରୀ ଆଉ ମାତା ସାବିତ୍ରୀ ବେହେରା। ଉଭୟ ପର ପାଖରେ ମୂଲ୍ୟ ଦୁଃଖ କରି ଚଳୁଥିଲେ। ଏମିତି ଅବସ୍ଥାରେ 1985 ମସିହା ଅକ୍ଟୋବର 9 ତାରିଖରେ ସାବିତ୍ରୀଙ୍କ କୋଳକୁ ଆସିଥିଲେ ମନୋଜ। ଶ୍ରଦ୍ଧାରେ ଉଭୟ ସ୍ୱାମୀ ସ୍ତ୍ରୀ ମନୋଜକୁ ଟିମା ବୋଲି ଡାକୁଥିଲେ।
ଏ ଟିମା, ଆରେ ଧନ, ମା ଭାତ ବାଢିଛି, ଖାଇବୁ ଆ।
ଏତେ ଅଭାବରେ ଥାଇ ସୁଦ୍ଧା ଏକମାତ୍ର ପୁଅ ମନୋଜକୁ ବାପା ମା କୌଣସିଥିରେ ଊଣା କରୁନଥିଲେ। ମନୋଜ ପୋଡ଼ିପୋଡ଼ା ପଞ୍ଚାୟତର ପ୍ରାଥମିକ ସ୍କୁଲ ଶିକ୍ଷା ସାରି ପୁରୀ ଜିଲ୍ଲା ଅମରେଶ୍ୱର ହାଇସ୍କୁଲରେ ନାମ ଲେଖାଇଲେ। ଦଶମ ପାସ୍ କରିବା ପରେ ସେ ନିମାପଡ଼ା କଲେଜରେ ନାମ ଲେଖାଇଲେ। ନିମାପଡ଼ା କଲେଜରେ +3ରେ ପଢ଼ିବା ବେଳେ ସେ ବି ପରିବାରର ଅଭାବ ଅନାଟନକୁ ଆଖି ଆଗରେ ଦେଖି ବିଭିନ୍ନ ଇଣ୍ଟରଭ୍ୟୁ ଦେଇ ଚାଲିଥିଲେ। ଶେଷକୁ ଭଗବାନ ତାଙ୍କ ଡାକ ଶୁଣିଥିଲେ। 2006 ମସିହାରେ ସିଆର୍ପିଏଫ୍ର 82 ବାଟାଲିୟନରେ ସେ ସିପାହୀ ଭାବେ ଯୋଗଦେଲେ। ପୁଅ ଚାକିରି ପାଇଗଲା ପରେ ଅନେକ ଯନ୍ତ୍ରଣା ଭିତରେ ଗତି କରୁଥିବା ଜଟାଧାରୀ ଆଉ ସାବିତ୍ରୀଙ୍କ ଗୋଡ଼ ତଳେ ଲାଗିନଥିଲା। ଦେଶ ସେବକ ଭାବେ ଚାକିରି ପାଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିଥିଲେ ବାପା ମା। ଜଟାଧାରୀ ନିଜର ଏକମାତ୍ର କନ୍ୟା ବାସନ୍ତୀକୁ 2011 ମସିହାରେ ବିବାହ କରିସାରିଥିଲେ। ତେଣୁ ପୁଅ ମନୋଜକୁ 2016 ଜାନୁଆରୀରେ ନିଶ୍ଚିନ୍ତ କୋଇଲିର ଦେବେନ୍ଦ୍ର ବେହେରାଙ୍କ ଝିଅ ଇଲିଲତାଙ୍କ ସହିତ ବିବାହ କରାଇଥିଲେ। ଆଉ ମନୋଜଙ୍କର ଏକ ବର୍ଷକର କନ୍ୟାଟିଏ ମନସ୍ୱିନୀ ବି ଅଛି। ଶେଷଥର ପାଇଁ 2018 ଡିସେମ୍ବର ମାସ 24 ତାରିଖରେ ଆସିଥିଲେ ମନୋଜ ଗାଁକୁ। ଝିଅ ମନସ୍ୱିନୀର ଜନ୍ମବାର୍ଷିକ ପୂଜା ସାଙ୍ଗସାଥି ପରିବାରଙ୍କ ସହ ଧୁମଧାମରେ କରିଥିଲେ। ଫେବୃଆରୀ 7 ତାରିଖରେ ଫେରିଯାଇଥିଲେ କର୍ମକ୍ଷେତ୍ର ତଥା ଦେଶସେବା କାର୍ଯ୍ୟରେ। ସେହି ଫେବୃଆରୀ 7 ତାରିଖ ବୋଧେ ମନୋଜଙ୍କର ଶେଷ ଦିନ ଥିଲା ନିଜ ଗାଁ ଆଉ ପରିବାର ପାଇଁ। ଘରୁ ଗଲାବେଳେ ପତ୍ନୀ ଇଲିଲତାଙ୍କୁ କହିଥିଲେ, ମାର୍ଚ୍ଚ ମାସରେ ଆସିଲେ ତମକୁ ଭୁବନେଶ୍ୱର ବୁଲେଇ ନେବି। ଆଉ ବାପାଙ୍କୁ କହିଥିଲେ, ବାପା, ମୁଁ ଆସିଲେ ବାକି ଥିବା ଧାର କରଜ ସୁଝି ଘର କାମ ଆରମ୍ଭ କରିବା। ଶେଷ ଥର ପାଇଁ ଫେବୃଆରୀ 14 ତାରିଖ ସ୍ତ୍ରୀକୁ ଫୋନ୍ କଲେ, ଆଉ ଝିଅ କାନ୍ଦୁଥିଲା। ସାଙ୍ଗେ ସାଙ୍ଗେ ନିଜ ମା ସାବିତ୍ରୀଙ୍କୁ ଫୋନ୍ କରି କହିଲେ, ବୋଉ ଘରକୁ ଯା, ଝିଅ କାନ୍ଦୁଛି, ମୁଁ ଶ୍ରୀନଗର ଯାଉଛି, ସେଠି ପହଞ୍ଚିଲା ପରେ ଫୋନ୍ କରିବି। ଆଉ କିନ୍ତୁ ଫୋନ୍ କରିନଥିଲେ ମନୋଜ। ଭାରତ ମାତା କୋଳରେ ଲୋଟି ପଡ଼ିଥିଲେ ଆତଙ୍କବାଦୀଙ୍କ ଆକ୍ରମଣରେ। କାନ୍ଦି ଉଠିଥିଲା ସାରା ପୋଡ଼ପଡ଼ା, ଗଛପତ୍ର ବି କାନ୍ଦି ଉଠିଥିଲେ। ଏକମାତ୍ର ପୁଅକୁ ହରେଇ ବାପା ମା ପଥର ପାଲଟି ଯାଇଥିଲେ।
ମା କାନ୍ଦୁଛି, ବାପା କାନ୍ଦୁଛି, ଗାଁ କାନ୍ଦୁଛି ତ ଦେଶ କାନ୍ଦୁଛି। ମା କାନ୍ଦୁଛି, ବାପା କାନ୍ଦୁଛି, ଗାଁ କାନ୍ଦୁଛି ତ ଦେଶ କାନ୍ଦୁଛି, ଢାଳି ଆଖି ଲୁହ ଶ୍ରଦ୍ଧାଞ୍ଜଳି।
ସତରେ ମନୋଜ ଚାଲିଗଲେ ସିନା, ଅମର ହେଇ ରହିଗଲେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ। ମୋ ଓଡ଼ିଶା ତରଫରୁ ଅମର ଯବାନ ମନୋଜ ବେହେରାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ତମେ ତ ରଖିଛ ଏଇ ଦେଶର ସମ୍ମାନ, ଓଡ଼ିଶାର ମାଟି ଆଜି ହେଇଗଲା ଧନ୍ୟ। ତମେ ତ ରଖିଛ ଏଇ ଦେଶର ସମ୍ମାନ, ଓଡ଼ିଶାର ମାଟି ଆଜି ହେଇଗଲା ଧନ୍ୟ। ଜାତୀୟ ପତାକା କହେ ଉଡ଼ି ଫର ଫର, ଅମର ରହିଲ ତମେ ହେ ଓଡ଼ିଆ ବୀର।